Hello guys, welcome to my channel All in One Born to Educate. ଆଜି ଆମେ ଜଷ୍ଟ ଡିସ୍କସନ୍ କରିବା, ଆଲୋଚନା କରିବା ଆମେ ଲାଙ୍ଗୁଏଜ୍ ୱାନ୍ ଓଡ଼ିଆ। ଯେଉଁମାନେ ଲାଙ୍ଗୁଏଜ୍ ୱାନ୍ ଓଡ଼ିଆ ଚୁଜ୍ କରିଛନ୍ତି CTET paper 1 2019 December session ପାଇଁ, ଏଇଟା ହେଉଛି ଆନ୍ସର୍ କି। ଯେଉଁ ଆନ୍ସର୍ କି ଆଜି ରିଲିଜ୍ ହେଇଛି, ତାରି ଉପରେ ଏଇଟାକୁ ଆମେ ଜଷ୍ଟ କମ୍ପାରିଜନ୍ କରିବା। ଲଜିକାଲି ଆମେ ଏଟାକୁ ଜାଣିବା ଆନ୍ସର୍ କି ଗୁଡ଼ାକୁ, କାହିଁକି ଆନ୍ସର୍ କି ସେଇଟା ହେଇଛି। ପ୍ରଥମ ପ୍ରଶ୍ନ ଯିବା। ପ୍ରଥମ ପ୍ରଶ୍ନ ରହିଛି, ସୁପ୍ତର ବିପରୀତ ଶବ୍ଦଟି କ'ଣ? ସୁପ୍ତର ବିପରୀତ ଶବ୍ଦଟି କ'ଣ? ହଁ, ସୁପ୍ତର ବିପରୀତ ଶବ୍ଦଟି କ'ଣ? ଏଇଟା ଆପଣଙ୍କର ଜାଗ୍ରତ ଯେଉଁମାନେ କରିଥିବେ, ଆନ୍ସର୍ ଠିକ୍ ଅଛି। ତାପରେ ଅଛି, ଆମ ବଟୁଆରେ କ'ଣ ଦେଇ ଚିହ୍ନଟ? ଏଇ ଯେଉଁ ପେସେଜଟି ଦେଇଥିଲା, ତାରି ଉପରେ ହିଁ ଏଇ ଯେଉଁ କ୍ୱେଶ୍ଚନ୍ ଆସିଛି। ରୂପା ଫୁଲ ହିଁ ଆନ୍ସର୍ ଠିକ୍। ତାପରେ ଆମ ବଟୁଆ ବନ୍ଦ ହେଲେ ତାର ମୁହଁଟି କିପରି ଦେଖାଯାଏ? ଗୁଜିଆ। ନମ୍ବର 4 ହେଉଛି ଏହାର ଆନ୍ସର୍। କିଏ ତା ଜନ୍ମଦିନରୁ ଗର୍ଜନ ନକରି ରହି ଶିଖି ନାହିଁ? ବିଲାତି ସିଂହ। ଏଟା ବି ଠିକ୍, ଆପଣ ଯଦି 4 ଚୁଜ୍ କରିଛନ୍ତି। ପଞ୍ଚମ, ଓଡ଼ିଆ ସୈନ୍ୟ ଦେଶ ଜୟ କରି ଗଲାବେଳେ କ'ଣ କରୁଥିଲେ? ହୁଙ୍କାର ଦେଉଥିଲେ। ଏଟା ବି ଠିକ୍ ଆପଣଙ୍କର। କେଳି ସଦନର କେଉଁ ବିଗ୍ରହ ବାକ୍ୟ? ଯେଉଁ ସମାସ ରହିଛି, ଏଟା ହେଉଛି ଆପଣଙ୍କର କେଳି ପାଇଁ ସଦନ। ୟାର ଉତ୍ତର ହେଉଛି ନମ୍ବର 1, କେଳି ପାଇଁ ସଦନ। ତାପରେ ଅଛି ନମ୍ବର 97 ପ୍ରଶ୍ନର ଉତ୍ତର ହେଉଛି, ଆମ ବଟୁଆ କେଉଁଥିରେ ତିଆରି ହୋଇଥାଏ? ଏଟା ହେଉଛି କନାରେ। ଏଇଟା ହେଉଛି ଠିକ୍, ବଟୁଆ ଆମର କନାରେ ହିଁ ତିଆରି ହୋଇଥାଏ। ଆଉ କେଉଁ ଶବ୍ଦଟି ବ୍ୟବହୃତ ହୋଇଛି ଏଠି? ଯେଉଁ ଆମେ ଯେଉଁ ପେସେଜଟି ପଢ଼ିଲେ, ଏଠି କେଉଁ ଶବ୍ଦଟା ବ୍ୟବହୃତ ହୋଇଛି? ଏହାର ହେଉଛି ଆପଣଙ୍କର କ'ଣ ନା ପୂର୍ବପୁରୁଷ। ପୂର୍ବପୁରୁଷ ଶବ୍ଦଟି ହିଁ ଆପଣଙ୍କର ଏଠି ବ୍ୟବହୃତ ହେଇଛି। ତାପରେ ଆମେ ଯଦି ଯିବା ନମ୍ବର 98, ଏଠି ପୂର୍ବପୁରୁଷ। ନମ୍ବର 99କୁ ଆମେ ଯଦି ଯିବା, ନମ୍ବର 99ରେ କରୀନ୍ଦ୍ରର ସନ୍ଧି ବିଚ୍ଛେଦ ରହୁଛି ପ୍ରଥମ କରି, କରି ରରେ ଦୀର୍ଘଇକାର ଯୁକ୍ତ ଇନ୍ଦ୍ର। ଯାହା ଦେଇଛି ଆନ୍ସର୍ କି ହିସାବରେ ଦେଇଛି, ମୁଁ ସେଇଟା ହିଁ ଆପଣଙ୍କୁ ଜଷ୍ଟ ଜଣାଉଛି। ଏଇ ଯେଉଁ କବିତାରେ ଆମେ ପଢ଼ିଲେ, କପାଳରେ କର ହସ୍ତ ମାରିବା ଅର୍ଥାତ କ'ଣ ଏଠି ନା ଆପଣଙ୍କ ଏଠି ଦୁଃଖରେ ଭାଙ୍ଗି ପଡ଼ିବା। ୟାର ଉତ୍ତର ହେବ ଦୁଃଖରେ ଭାଙ୍ଗି ପଡ଼ିବା, କପାଳରେ କର ମାରିବା। ଏଇଟା ନିଶ୍ଚିତ ଭାବେ ଠିକ୍ ହିଁ ଠିକ୍। ଦୁଶାସନ ଦୁଯୁକ୍ତ ଶାସନ, ଏଟା ଠିକ୍। ଆପଣ ଏଟାକୁ କମ୍ପ୍ଲେନ୍ କରିପାରିବେ ନାହିଁ। ଯେଉଁଠି ଆପଣଙ୍କୁ ଆସିବ, ମାନେ ଲଜିକ୍ ଆସିବ, ଆପଣଙ୍କୁ ମୁଁ ଜଣେଇବି, ଏଠି ଆପଣ କମ୍ପ୍ଲେନ୍ କଲେ ବେନିଫିଟ୍ ପାଇପାରିବେ ବୋଲି। ଯଦି ଆପଣ ଗୋଟେ 2 ମାର୍କ ସର୍ଟ ହେଉଛି, ସିକ୍ୟୋର କରିପାରୁନାହାନ୍ତି, ତାହେଲେ ଏଟା କମ୍ପ୍ଲେନ୍ କରିପାରିବେ। ଚୌକତି ଶବ୍ଦର ଅର୍ଥ ଚାରିଆଡ଼କୁ, ଏହାର ଉତ୍ତର ଠିକ୍ ଅଛି। ଆନ୍ସର୍ କି ବି ଚାରିଆଡ଼କୁ ଦେଇଛି। ଲିହିଥିଲୁ, ଲେଖିଥିଲୁ, ଏଟା ବି ଆନ୍ସର୍ ଆପଣଙ୍କ ଠିକ୍ ଅଛି। କୁରୁରାୟ, କୁରୁରାୟ ଏଠି କାହାକୁ କୁହାଯାଇଛି ନା ଦୁର୍ଯ୍ୟୋଧନକୁ ହିଁ କୁହାଯାଇଛି। ପୃଥିବୀରେ ତୁ ଥିଲୁ ଏକ କ୍ଷତ୍ରୀ, ଏ କାହା ସମ୍ପର୍କରେ କୁହାଯାଇଛି ନା ଦୁଶାସନ ସମ୍ପର୍କ। ଏକ କ୍ଷତ୍ରୀ ହେଉଛି ସେଇ କିଏ ନା ଦୁଶାସନ। ଦୁର୍ଯ୍ୟୋଧନ ଏଠି ଦୁଶାସନକୁ କହିଛି। ଏଇଠି ଆପଣଙ୍କୁ ଦେଖିଦେବି, ଥିଲୁ ତୁ ଏକ କ୍ଷତ୍ରୀ ବାବୁ ଦୁଶା। ଦୁଶା ଏଠି କାହାକୁ କୁହାଯାଇଛି? ଦୁଶାସନକୁ ହିଁ କୁହାଯାଇଛି, ହେଲା କି? ତାପରେ ଆପଣ ଯିବା ପରବର୍ତ୍ତୀ 106 ନମ୍ବରକୁ। ଏଥିମଧ୍ୟରେ କେଉଁଠି ଲିଖନର ଶିକ୍ଷଣ କୌଶଳ ନୁହେଁ? ପଠନ ସମୟରେ ନୋଟ୍ ପ୍ରସ୍ତୁତି, ଏଟା ଲିଖନର ଶିକ୍ଷଣ ପଢ଼, ପାଠ ପଢ଼ିଲା ସମୟରେ ଲେଖିବ, ସେଟା କେମିତି ଲିଖନର ଶିକ୍ଷଣ କୌଶଳ ହେବ? ଏଟା କିନ୍ତୁ ଏଇ ଯେଉଁ ପିଲାଟି ଅପସନ୍ ମାରିଛି, ସେଇଟା ହେଉଛି ଭୁଲ ହେଉଛି। ୟାର ଅପସନ୍ ଠିକ୍ ଉତ୍ତର ହେଉଛି ଆପଣଙ୍କ ପାଇଁ 1, ଏକ କାର୍ଯ୍ୟକ୍ରମର ସୂଚୀ ପ୍ରସ୍ତୁତି। ଏଟା ଲିଖନର କୌଶଳ ନୁହେଁ, ଏଟା ସେ ଶିଖିକି ସେଠି କିଛି ଏଠି ଟିକେ ଜାଣିବାର ନାହିଁ। ତାପରେ ନମ୍ବର 7ର ଉତ୍ତର ଆପଣଙ୍କର ରହୁଛି, ପାଠ୍ୟପୁସ୍ତକ ଲେଖକମାନେ ସର୍ବଦା ଏଇ ଯେଉଁ ଲେଖା ଉଦ୍ଧାର କାହିଁ କରିଥାନ୍ତି ନା ନିର୍ଭରଯୋଗ୍ୟ ହୋଇଥାଏ ଏବଂ ପ୍ରଚଳିତ ଭାଷାରେ ଲେଖା ହୋଇଥାଏ। ନିର୍ଭରଯୋଗ୍ୟ ହୋଇଥାଏ ଏବଂ ପ୍ରଚଳିତ ଭାଷାରେ ଲେଖାଯାଇଥାଏ। ସେଇଥିପାଇଁ ଆପଣଙ୍କର ଏଇଟା କ'ଣ ନା ଆପଣଙ୍କର ସେଇଥିପାଇଁ ଏଟା ତାର ଉତ୍ତର ହେଉଛି ଠିକ୍ 2। ତାପରେ ନମ୍ବର 108କୁ ଆମେ ଯଦି ଯିବା, 108ର ଉତ୍ତର ଆପଣଙ୍କର ପ୍ରଶ୍ନଟି ଅଛି, ଶିକ୍ଷକ ପାଠ୍ୟକୁ ନିଜ ଅନୁସାରେ ପଢ଼ନ୍ତି ଏବଂ ପରେ ଶିକ୍ଷାର୍ଥୀ ଦଳଗତ ଭାବେ ନୋଟ୍ କରି ତାର ବ୍ୟବହାରରେ ନୂତନ ପାଠ୍ୟ ପ୍ରସ୍ତୁତ କରେ। ଏହି କାର୍ଯ୍ୟକୁ କ'ଣ କୁହାଯାଏ? ଏହି କାର୍ଯ୍ୟକୁ ଆପଣ କ'ଣ କୁହାଯାଏ ନା ବ୍ୟାକରଣ ଲିଖନ ବୋଲି କୁହାଯାଏ। କାର୍ଯ୍ୟକ୍ରମକୁ ବ୍ୟାକରଣ ଲିଖନ ବୋଲି କୁହାଯାଇଥାଏ। ମାତୃଭାଷାର ବିକାଶକୁ କ'ଣ କୁହନ୍ତି? ଏଇଟା ଆହରଣ ବୋଲି କୁହନ୍ତି। କିଛି ୟୁଟ୍ୟୁବର ଦେଇଥିଲେ ବୋଧ ଶକ୍ତି ବୋଲି, ସେଟା ନୁହେଁ, ଏଟା ହେଉଛି ଆହରଣ ବୋଲି କୁହନ୍ତି। ଆହରଣ କରନ୍ତି, ମାତୃଭାଷାଟାକୁ ଆହରଣ କରନ୍ତି। ଏଠି ଯେଉଁ ଅଛି, ପ୍ରଥମ ଶ୍ରେଣୀରେ ଜଣେ ଶିକ୍ଷାର୍ଥୀ ବିଭିନ୍ନ ଭାଷା ଶିକ୍ଷାର୍ଥୀ ଥିଲେ। ଜଣକ ପରେ ଜଣେ ଆସି ନିଜ ନିଜ ଭାଷାରେ ବାର୍ତ୍ତାଳାପ ଜାରି ରଖିବାକୁ ସେମାନଙ୍କୁ କହିଲେ। ଫଳରେ ପ୍ରତିଦିନ ଗୋଟିଏ ଭାଷାରେ ବିଦ୍ୟାର୍ଥୀ ଅନ୍ୟ ଭାଷାରେ କିଛି ଶବ୍ଦ ସହିତ ପରିଚିତ ହେବାକୁ ଚେଷ୍ଟା କରନ୍ତି। ଶିକ୍ଷକ ଏଟା କେଉଁ କୌଶଳ ଅବଲମ୍ବନ କଲେ? ଏଟାକୁ ହେଉଛି ବହୁ ଭାଷିକତାକୁ ଶିକ୍ଷଣ ସାମଗ୍ରୀ ଭାବେ ଗ୍ରହଣ ଭାବେ ସେ କଲେ। ଏଟା ଉପାଦାନ ଭାବେ ଗ୍ରହଣ କରିନଥିଲେ, ଶିକ୍ଷଣ ସାମଗ୍ରୀ ଭାବରେ ଗ୍ରହଣ କଲେ। ଡେଲି ଡେଲି କିଛି କିଛି ସବୁ ପିଲା କିଛି ନା ଡେଲି ଡେଲି କିଛି କିଛି କହିଲେ। ନମ୍ବର 111କୁ ଯିବା। ଗୋଟିଏ ଭାଷାର ସହିତ ପରିଚିତ କରାଇବା, ବିଦ୍ୟାର୍ଥୀ ଗୋଟିଏ ଭାଷା ସହିତ ପରିଚିତ କରାଇବା ଦିଗରେ କେଉଁଠି ଉପଯୁକ୍ତ କୌଶଳ? ଗୋଟିଏ ଭାଷା ସହିତ ପରିଚିତ କରାଇବା ସହିତ ଏଟା ଆପଣଙ୍କର ବର୍ଣ୍ଣମାଳାର ଅକ୍ଷର ଶିକ୍ଷା ସହିତ ଏଟା ପରିଚିତ ନୁହେଁ, ହେଲା କି? ଗୋଟିଏ ଭାଷାର ସହିତ ଇଏ କରିବା। ଏହାର ଉତ୍ତର 4 ହେଉଛି, ଏହାର ଉତ୍ତର ହେଉଛି 4। ମାତୃଭାଷା ଭିତ୍ତିକ ବହୁଭାଷିକତା କ'ଣ? ମାତୃଭାଷା ସହିତ ବହୁଭାଷିକତା ହେଉଛି ଏଟା ଆପଣଙ୍କର 112ର ଉତ୍ତର ହେଉଛି ଆପଣଙ୍କର 4। ପ୍ରଥମେ ମାତୃଭାଷା ଓ ପରେ ଅଧିକ ଭାଷା ଶିକ୍ଷା କରିବ।
ନମ୍ବର 113କୁ ଯଦି ଆମେ ଯିବା, ୟାର ଉତ୍ତର ହେଉଛି ସ୍କୁଲ ଶିକ୍ଷା ନୀତିରେ ଭାଷା ହେଉଛି ତ୍ରିଭାଷୀ ସୂତ୍ର। ଆମେ ତିନୋଟି ଭାଷା ଶିଖିଥାନ୍ତି, ହେଲା କି? ସ୍କୁଲ ଶିକ୍ଷା ନୀତିରେ ହେଉଛି କ'ଣ? ତ୍ରିଭାଷୀ ସୂତ୍ର, ତିନିଟା, ଫାର୍ଷ୍ଟ ଲାଙ୍ଗୁଏଜ, ସେକେଣ୍ଡ ଲାଙ୍ଗୁଏଜ ଏବଂ ଥାର୍ଡ଼ ଲାଙ୍ଗୁଏଜ, ତୃତୀୟ ତିନୋଟି ଭାଷା ହିଁ ଥାଏ। ତାପରେ ଆମେ ଯଦି ଯିବା 114 ପ୍ରଶ୍ନ, ସମୁଦାୟ ଭାଷା ପଦ୍ଧତି ହେଉଛି ଡ୍ୟାସ୍। ସମୁଦାୟ ଭାଷା ପଦ୍ଧତି ଆପଣଙ୍କର ହେଉଛି ନମ୍ବର 3, ଏକ ଧାରଣା ଯେଉଁଠି ବିଦ୍ୟାର୍ଥୀ ଭାଷା ଖଣ୍ଡକୁ ଶିଖିଥାଏ ଏବଂ ଧ୍ୱନି, ବର୍ଣ୍ଣ ଭଳି କ୍ଷୁଦ୍ର ଏକକ ଗୁଡ଼ିକୁ ବୁଝିବାକୁ ସକ୍ଷମ ହୋଇଥାଏ। 115, ଭାଷା ଶିକ୍ଷାରେ ମୁଖସ୍ଥକରଣ, ଏହା ଭାଷା ଶିକ୍ଷାରେ କେଉଁ ପଦ୍ଧତିକୁ ଚିହ୍ନାଇଥାଏ? ବ୍ୟାକରଣଗତ ଅନୁବାଦ ପଦ୍ଧତିକୁ ବୁଝାଇଥାଏ। ମୁଖସ୍ଥକରଣୀୟ ମାନେ ଏଇଟା କ'ଣ ହେଉଛି? ବ୍ୟାକରଣଗତ ଅନୁବାଦ ପଦ୍ଧତିକୁ ବୁଝେଇଥାଏ, ଯାହା ଆନ୍ସର କି ହିଁ କହୁଛି। 116 ନମ୍ବର ଉତ୍ତର କହୁଛି, ଏଠି ବାକ୍ୟ କିଛି ଦେଲେ, ଶବ୍ଦ ସଂଗ୍ରହ କରିବାକୁ ଦେଇଥିଲେ, ସେଥିମଧ୍ୟରୁ ଯେଉଁଗୁଡ଼ିକ ଶବ୍ଦ ଗୁଡ଼ିକ ସମ୍ପର୍କହୀନ ସେଗୁଡ଼ିକ ପୃଥକ କରିବାକୁ କୁହାଗଲା। ଏଠି ୟାର ଉତ୍ତର ହେଉଛି ଆପଣଙ୍କର କ'ଣ? ନମ୍ବର 2, ଶବ୍ଦ ବିନ୍ୟାସ ହିଁ ହେବ, ୱାର୍ଡ଼ ୱେବ୍ ନୁହେଁ, ଶବ୍ଦ ବିନ୍ୟାସ ହେବ। ନମ୍ବର 117କୁ ଯଦି ଆମେ ଯିବା, ଏଠି ଆପଣ ଭାଷା ଜ୍ଞାନ ପରୀକ୍ଷା ପାଇଁ କ'ଣ କଲେ ନା ଶିକ୍ଷାର୍ଥୀ ଜଣେ ପ୍ରଶ୍ନ ତିଆରି କରିଥିଲେ, ପଞ୍ଚମ ଶବ୍ଦଟିକୁ ସେ ଛାଡ଼ି ଯାଇଥିଲେ, ଛାଡ଼ି ଛାଡ଼ି ଲେଖିଥିଲେ। ଏଇଟା କ'ଣ ହେଇଥିଲା ନା କ୍ଲୋଜ୍ ଟେଷ୍ଟ କରିଥିଲେ। ଏଠି ପ୍ରଶ୍ନ କ'ଣ କରିଥିଲେ ନା କ୍ଲୋଜ୍ ଟେଷ୍ଟ ଶିକ୍ଷକ ଶିକ୍ଷୟିତ୍ରୀ କରିଥିଲେ। କଥନ ସମୟରେ ଉପଯୁକ୍ତ ଶବ୍ଦ ଯଥାର୍ଥ ଉଚ୍ଚାରଣ ଆଧାରରେ ଉପଯୁକ୍ତ ସ୍ଥାନରେ ପ୍ରୟୋଗ କରିବାକୁ କ'ଣ କୁହାଯାଏ ନା ଏକୁ କଥନର ଯାନ୍ତ୍ରିକ କୌଶଳ ବୋଲି କୁହାଯାଇଥାଏ। କ'ଣ କୁହାଯାଇଥାଏ? କଥନର ଯାନ୍ତ୍ରିକ କୌଶଳ। ଗଳ୍ପ କଥନ ଶିକ୍ଷଣ ସାମଗ୍ରୀ ଭାବରେ କିପରି ବ୍ୟବହାର କରାଯାଇପାରିବ? ଏକୁ ଶିକ୍ଷାର୍ଥୀମାନଙ୍କର ଭାଷା ଓ ସାହିତ୍ୟ ଜ୍ଞାନ ବଢ଼ାଇବାରେ ବ୍ୟବହାର କରାଯାଏ। ଗଳ୍ପ କଥନଟା ଭାଷା ଓ ସାହିତ୍ୟ ଜ୍ଞାନ ବଢ଼ାଇବାରେ ସାହାଯ୍ୟ କରେ। 120 ଉତ୍ତର ହେଉଛି, ପ୍ରସଙ୍ଗରେ ବ୍ୟାକରଣ କହିଲେ ବୁଝାଏ ପାରିବେଶିକ ଭାଷାରୁ ଶିକ୍ଷା, ଯାହାଦ୍ୱାରା ରୂପ, ଅନୁଧ୍ୟାନ ଏବଂ ପରିବେଶ ଜ୍ଞାନର ଆକଳନ। ବ୍ୟାକରଣ ଆପଣ କହିଲେ ପରିବେଶ ଜ୍ଞାନର ଆକଳନକୁ ହିଁ ବୁଝେଇଥାଏ, ଯାହା CTET ଆପଣ ଉତ୍ତର ଦେଇଛି। ଯଦି ଆପଣଙ୍କୁ ୟା ଭିତରେ କୌଣସି ଉତ୍ତର ଅଲଗା ଥାଏ, ତାହେଲେ ଆପଣ ଏହାକୁ ଚ୍ୟାଲେଞ୍ଜ କରିପାରିବେ ଏବଂ ସେଥିପାଇଁ ମଧ୍ୟ କିଛି ଫି ଦେବାକୁ ପଡ଼ିଥାଏ। Thank you friends for watching our video, and I request you to subscribe my channel and share with your friends. You also like my video for encouraging me to do more better for you. Thank you. Have a nice day.